ମାଡ଼ି ଆସୁଛି ବାତ୍ୟା ମୋନ୍ଥା ଏବଂ ପୁରା ତୟାର ପ୍ରଶାସନ ରହିଛି। ସେପଟେ ଆନ୍ଧ୍ର କାକିନାଡ଼ାରେ ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ସେଠି ତମାମ ପ୍ରସ୍ତୁତି ସରିଛି। ଲ୍ୟାଣ୍ଡଫଲ୍ କରିବାର ପୂର୍ବରୁ, ସଦ୍ୟତମ ପୂର୍ବରୁ ଯେ ଦେଖିବା, ଅନୁଭବ ଧୀରେ ଧୀରେ ବର୍ତ୍ତମାନ ପ୍ରଭାବ ହେଲାଣି ବା ବର୍ଷାର ମାତ୍ରା ବଢ଼ିଛି, ତା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ୁଛି। ତ କୋଉଠି ନା କୋଉଠି ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ 90ରୁ 110 ପର୍ଯ୍ୟନ୍ତ ଯାଇପାରେ, 100 ପର୍ଯ୍ୟନ୍ତ ଯାଇପାରେ ଏବଂ ସ୍ଥାନେ ସ୍ଥାନେ ଝଟକା ପବନର ବେଗ 110 ପର୍ଯ୍ୟନ୍ତ ଯାଇପାରେ, ଯାହା ଆଇଏମ୍ଡି ଡିଜି ମଧ୍ୟ ଆକଳନ କରିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ଏବଂ ଅନ୍ୟାନ୍ୟ ଟିମ୍ ଓଡ୍ରାଫ୍ ଟିମ୍ ସମସ୍ତେ ପୁରା ତୟାର ଅଛନ୍ତି ସାମ୍ନା କରିବା ପାଇଁ, ମୁକାବିଲା କରିବା ପାଇଁ। ତଟୀୟ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି, ବସ୍ତି ଅଞ୍ଚଳର ଲୋକେ ଏବଂ ମାଛୁଆର ଯେଉଁମାନେ ଅଛନ୍ତି ବା ମାଛ ଧରାଳି ଅଛନ୍ତି, ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତର କରାଯାଇଛି କାକିନାଡ଼ା ଅଞ୍ଚଳରେ। ସେପଟେ ଗ୍ରାଉଣ୍ଡ ଜିରୋରେ ପ୍ରତିଟି ମୁହୂର୍ତ୍ତର ସ୍ଥିତି ଅପଡେଟ୍ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ଓଟିଭି ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସାରିଛି କାକିନାଡ଼ା, ଯେଉଁଠି ଲ୍ୟାଣ୍ଡଫଲ୍ କରିବ ଏବଂ କିଭଳି ଭାବରେ ସେଠି ସ୍ଥିତି ରହିଛି, ପ୍ରତି ମୁହୂର୍ତ୍ତରେ ଆମେ ଅପଡେଟ୍ ଆପଣଙ୍କ ପାଖକୁ ଜଣାଉଛୁ। ଓଡ଼ିଶାରେ ବାତ୍ୟାର ପ୍ରଭାବ ପଡ଼ିଲାଣି, ଦକ୍ଷିଣ ଓଡ଼ିଶାରେ ବଦଳିଲାଣି ବର୍ତ୍ତମାନ ଧୀରେ ଧୀରେ ପାଗ। ଗଜପତି ଏବଂ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଯାଇଛି ବର୍ଷା। ଗୋପାଳପୁରରେ ପବନ ସହିତ ବର୍ଷା ଆରମ୍ଭ ହୋଇଯାଇଛି। ଗୋପାଳପୁର ଠାରୁ ଏବେ 790 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ଧୀରେ ଧୀରେ ଏ କିଲୋମିଟର ଧୀରେ ଧୀରେ କମିବ ଯେତେ ପାଖେଇ ପାଖେଇ ଆସିବ ବାତ୍ୟା। ପାରଳାଖେମୁଣ୍ଡିରେ ଆକାଶ ମେଘାଚ୍ଛନ୍ନ ସହିତ ଝିପିଝିପି ବର୍ଷା ହେଉଛି। ଉଭୟ ଗଞ୍ଜାମ ଏବଂ ଗଜପତିକୁ ଆଜି ପାଇଁ ଅରେଞ୍ଜ ଓ କାଲି ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ଷାର ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଗଞ୍ଜାମ, ଗଜପତି, ଦକ୍ଷିଣ ଓଡ଼ିଶାର ଆଉ କିଛି ଜିଲ୍ଲା, ସେଠି ବର୍ତ୍ତମାନ ପ୍ରବଳ ମାତ୍ରାରେ ବର୍ଷା ଜାରି ରହିଥିବା ଦେଖିବା ପାଇଁ ମିଳିଛି। ଅର୍ଥାତ୍ ବାତ୍ୟାର ପ୍ରଭାବ ଏବେ ଧୀରେ ଧୀରେ ଅନୁଭବ ହେଲାଣି, ବର୍ଷା ବି ଆରମ୍ଭ ହୋଇଗଲାଣି ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିପାରେ, ଯାହା କୁହାଯାଉଛି କି 35ରୁ 55 କିଲୋମିଟର ପର୍ଯ୍ୟନ୍ତ ପବନ ବହିବାର ଆଶଙ୍କା କରାଯାଉଛି। ଅଧିକ ସୂଚନା ପାଇଁ, ଅପଡେଟ୍ ପାଇଁ ଆମେ ଯିବା ଗୋପାଳପୁର। ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଜାଣିବା ପାଇଁ ଚାହିଁବି ଯେ ବାତ୍ୟାର ପ୍ରଭାବ ଅଧିକରୁ ଅଧିକ କାକିନାଡ଼ା ଉପରେ ପଡ଼ିବ ବା ଆନ୍ଧ୍ର ଉପରେ ପଡ଼ିବ ଆମେ ଜାଣିଛେ, କିନ୍ତୁ 8ଟି ଜିଲ୍ଲା ପ୍ରାୟତଃ ରେଡ୍ ଜୋନ୍ରେ ଓଡ଼ିଶାରୁ ବି ରହୁଛି। ସାଇଡ୍ ପ୍ରଭାବ କିଛି ପଡ଼ିପାରେ, 55-60 ପର୍ଯ୍ୟନ୍ତ ପବନର ବେଗ ଯାଇପାରେ। ଏବେ ଗଞ୍ଜାମରେ ଆପଣ କେଉଁଠି ଅଛନ୍ତି ଏବଂ ଗଞ୍ଜାମରେ କ'ଣ ସକାଳୁ ବର୍ଷାର ପ୍ରଭାବ ମଧ୍ୟ ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ଆମେ ରହିଛୁ ଗୋପାଳପୁରରେ ଏବଂ ଗୋପାଳପୁର ଠାରୁ ମନ୍ଥା ପାଖାପାଖି 800 କିଲୋମିଟର ଦୂରରେ ରହିଛି। କିନ୍ତୁ 800 କିଲୋମିଟର ଦୂରରେ ରହିଥିଲେ ସୁଦ୍ଧା ଆଜି ସକାଳୁ ସକାଳୁ ଗୋପାଳପୁରର ପାଗ ପୁରାପୁରି ଭାବେ ପରିବର୍ତ୍ତନ ହେଇଯାଇଛି। ଫିନୋଜକୁ କହିବି, ସହଯୋଗୀକୁ ଦେଖେଇବେ ଯେ ଯେଭଳି ଭାବେ ସମୁଦ୍ର ଅଶାନ୍ତ ରହିବା ସଙ୍ଗେ ବର୍ତ୍ତମାନ ଭୀଷଣ ବର୍ଷା ଏବଂ ପବନର ବେଗ ମଧ୍ୟ ବଢିଛି ଏବଂ ପୁରାପୁରି ଭାବେ ସମୁଦ୍ର କୂଳ, ଯେମିତି କୁହାଯାଇଥିଲା ପୂର୍ବରୁ, ଗତକାଲି ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ସବୁ ପର୍ଯ୍ୟଟନ ସ୍ଥଳୀକୁ ପୁରାପୁରି ନିଷିଦ୍ଧ ଘୋଷଣା କରାଯାଇଛି 3 ଦିନ ପାଇଁ। ଆପଣ ଦେଖିପାରୁଥିବେ ଗୋପାଳପୁରର ଚିତ୍ର ଏବଂ ସମୁଦ୍ରର ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଗୋପାଳପୁର ସମୁଦ୍ର ଅଶାନ୍ତ ରହିଛି। କାରଣ ଏଠି ଯୋଉ ବି ପର୍ଯ୍ୟଟକମାନେ ଆସିଥିଲେ ସକାଳୁ ସକାଳୁ, ସେମାନେ ସମସ୍ତଙ୍କୁ ସେମାନଙ୍କୁ ବାହାରକୁ ଯିବା ପାଇଁ କୁହାଯାଇଥିଲା। ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଗୋପାଳପୁରର ଯୋଉ ବି ଦୋକାନ ବଜାର ରହିଥିଲା ସବୁଗୁଡ଼ିକ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଯେଭଳି ପର୍ଯ୍ୟଟକମାନେ ସମୁଦ୍ର କୂଳକୁ ନ ଆସିବେ। ଗଞ୍ଜାମ ଜିଲ୍ଲାର ପାଖାପାଖି 22ଟି ବ୍ଲକରେ ଯଦି କହିବା ତାହେଲେ ପୁରାପୁରି ପାଗ ପରିବର୍ତ୍ତନ ହେଇଛି, ବର୍ଷା ଆରମ୍ଭ ହୋଇସାରିଛି, ଝିପିଝିପି ବର୍ଷା, କେଉଁଠି ତ ମୂଷଳଧାରାରେ କେଉଁଠି ବର୍ଷା ହେଉଛି। ବର୍ତ୍ତମାନ ଯଦି କହିବା ତାହେଲେ ଗୋପାଳପୁର ଠାରୁ 800 କିଲୋମିଟର ଯେହେତୁ ମନ୍ଥା ରହିବା ସତ୍ତ୍ୱେ ଯଦି ଏତିକି ପ୍ରଭାବ ରହିଛି, ଧୀରେ ଧୀରେ ଯେତେବେଳେ ନିକଟତର ହେବ ତ ନିହାତି ଭାବେ ଆର ପ୍ରଭାବ ଅଧିକରୁ ଅଧିକ ଦେଖାଦେବ, ଯୋଉଥିପାଇଁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଏବଂ ଆସନ୍ତାକାଲି ଗଞ୍ଜାମ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି। ଏବଂ ଆଜି ଏବଂ ଆସନ୍ତାକାଲି ସମସ୍ତ ସ୍କୁଲ ଅଙ୍ଗନବାଡ଼ିକୁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଛୁଟି ଘୋଷଣା କରାଯାଇଛି। ଓଡିଆର୍ଏଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍ ସଜାଗ ରହିଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାର ଯୋଉ ଚିକିଟି ପାତ୍ରପୁର ଅଞ୍ଚଳ ରହିଛି, ଆପଣଙ୍କର ମନେ ଥିବ ରଶ୍ମି, ତିତିଲି ସମୟରେ ଅଧିକ ପ୍ରଭାବିତ ଯଦି ହେଇଥିଲା ତାହେଲେ ଚିକିଟି ଏବଂ ପାତ୍ରପୁର ଅଞ୍ଚଳ, ତେବେ ସେ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯଦି ଦରକାର ପଡ଼େ ତାହେଲେ ଆଜିଠାରୁ ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ବୋଲି ଗତକାଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ମୋଟାମୋଟି ଭାବେ କହିବା ତାହେଲେ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ନେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ବର୍ଷା ଯେଭଳି ଭାବେ ଆରମ୍ଭ ହୋଇଯାଇଛି, ତୁରନ୍ତ ସ୍ଥଳୀୟ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ମଧ୍ୟ ଦରକାର ହୋଇପଡ଼ିଛି। ରଶ୍ମି,
କେଉଁ କେଉଁ ଅଞ୍ଚଳରେ ଅଧିକରୁ ଅଧିକ ବର୍ଷାର ପ୍ରଭାବ ଏବେ ଦେଖିବା ପାଇଁ ମିଳୁଛି ଅଶୋକ, ଜାଣିବା ପାଇଁ ଚାହିଁବି, ଏବଂ ବର୍ଷା ଏବେ ବି ଜାରି ରହିଛି?
ଯେହେତୁ ଦେଖନ୍ତୁ, କାକିନାଡ଼ାରେ ମନ୍ଥା ହିଟ୍ କରିବ ଏବଂ କାକିନାଡ଼ାକୁ ଯଦି ଆମେ କହିବା ଦକ୍ଷିଣ ଓଡ଼ିଶା ମାଲକାନଗିରି ଏ ପାଖାପାଖି 200 କିଲୋମିଟର ରହିବ, ତେବେ ପୁରାପୁରି ଭାବେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ନିହାତି ଭାବେ ପଡ଼ିବ। ଏବଂ ଯଦି ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାରେ କହିବା, ଗଜପତି ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପୁରାପୁରି ଆଜି ସକାଳୁ ପାଗ ଯଦିଓ ଶୁଖିଲା ରହିଥିଲା, କିନ୍ତୁ ହଠାତ୍ ପାଗର ପରିବର୍ତ୍ତନ ଦେଖାଦେଇଛି ଏବଂ ପୁରା ଜିଲ୍ଲାରେ ମେଘାଚ୍ଛନ୍ନ ରହିଛି। ବର୍ଷା ସମସ୍ତ ପ୍ରାୟ ସବୁ ବ୍ଲକରେ ବର୍ଷା ଅନୁଭୂତ ହୋଇଛି। କେଉଁ କେଉଁ ବ୍ଲକରେ ଅଧିକ ବର୍ଷା ହେଉଛି, କିନ୍ତୁ ଗୋପାଳପୁରରେ ବର୍ତ୍ତମାନ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଯେମିତି ମୁଁ ପୂର୍ବରୁ କହୁଥିଲି ଯେ ମନ୍ଥା ଯେତେ ପାଖେଇବ, ଆର ପ୍ରଭାବ ମଧ୍ୟ ସେତେ ଅଧିକ ହେବ। ସବୁଠୁ ବଡ଼ ଚିନ୍ତାଜନକ ସ୍ଥିତି ରହିବ ଗଞ୍ଜାମ ଜିଲ୍ଲାର ଚିକିଟି, ପାତ୍ରପୁର ଅଞ୍ଚଳ ଏବଂ ଗଜପତିର ମୋହନା ଅଞ୍ଚଳ ଏବଂ ବିଶେଷ କରି ଯେମିତି ଆମେ କହୁଥିଲେ ଯେ ମାଲକାନଗିରି ଅଞ୍ଚଳ। ତେବେ ଏହିସବୁ ଅଞ୍ଚଳ ପ୍ରତି ପ୍ରଶାସନ ଅଧିକ ଗୁରୁତ୍ୱ ଦେଇଥିବା ବେଳେ ଗତ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ଗଜପତିର ଯେଉଁଭଳି ଭାବେ ଭୂସ୍ଖଳନ ହୋଇ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଇଭଳି ସ୍ଥିତି ଯେଭଳି ନ ଉପୁଜେ ଏବଂ ଭୂସ୍ଖଳନ ଏରିଆକୁ ଗତକାଲି ରାଜସ୍ୱ ମନ୍ତ୍ରୀ ବି ଯେମିତି କହିଥିଲେ ଯେ ଅଧିକ ଗୁରୁତ୍ୱ ଦିଆଯାଇଛି ଯୋଉ ଭୂସ୍ଖଳନ ଏରିଆକୁ, ତ ସେଗୁଡ଼ିକୁ ଅଧିକ ସଜାଗ ରହିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଛି ଏବଂ ସେଠାକାର ଯୋଉ ଲୋକମାନଙ୍କୁ ଘରୁ ପଦାକୁ ଆଦୌ ନ ବାହାରିବା ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି।
ନଜର ରଖିଥାନ୍ତୁ ଅଶୋକ, ଆପଣ ପୁରା ନଜର ରଖିଥାନ୍ତୁ ସ୍ଥିତି ଉପରେ, କାହିଁକିନା ଏବେ ଗୋପାଳପୁର ଆପଣ ଚିତ୍ର ଦେଖାଉଛନ୍ତି ଏବଂ ପାଗ ଧୀରେ ଧୀରେ ବଦଳୁଥିବା ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ବାତ୍ୟା ମନ୍ଥାର ପ୍ରଭାବ ଅନୁଭବ ହେଲାଣି ଧୀରେ ଧୀରେ ଗୋପାଳପୁରରେ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।